ଆଜିର ପ୍ରଥମ ପ୍ରଶ୍ନ ହେଉଛି, ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ପ୍ରଶ୍ନଟି ପୁଣି ଥରେ, ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା, ତାହା କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଧାନ। ଧାନ ଯାହାକି ବହୁତ ଟଙ୍କା ହୋଇଥାଏ ବିକିଲେ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଲା, ନ କହିପାରିଲେ ରାଜ୍ୟରୁ ପଲା। ପ୍ରଶ୍ନଟି ପୁଣି ଥରେ, କଞ୍ଚା ହଳଦିଆ ପାଚିଲେ କଲା, ନ କହିପାରିଲେ ରାଜ୍ୟରୁ ପଲା। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି ଖଜୁରୀ। ଖଜୁରୀ ଯାହାକି କଞ୍ଚା ଥିଲେ ହଳଦିଆ ଓ ପାଚିଲେ କଲା ହୋଇଥାଏ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ପ୍ରଶ୍ନଟି ପୁଣି ଥରେ, ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ, ତାହା କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ସାଧୁ। ସାଧୁ ଯାହାକି ଜଗତରେ ତାର ଆସନ ଉଚ୍ଚ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଉଠେ ଘର ଚାରିପାଖେ ବୁଲି ଆସେ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ, ସକାଳୁ ଉଠେ ଘର ଚାରିପାଖେ ବୁଲି ଆସେ, ତାହା କ'ଣ? ଏହାର ଉତ୍ତର ହେଉଛି ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ପ୍ରଶ୍ନଟି ପୁଣି ଥରେ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ତାହା କ'ଣ? ଏହାର ଉତ୍ତର ହେଉଛି ବାଷ୍ପ, ଯାହାକି ଗରମ ପାଇଲେ ଆକାଶେ ଉଡ଼େ ଏବଂ ଶୀତଳ ପାଇଲେ ତଳକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ, କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ତାହା କ'ଣ? ଏହାର ଉତ୍ତର ହେଉଛି ହାଣ୍ଡି। ହାଣ୍ଡି ଯାହାକି କଞ୍ଚା ବେଳେ ଲତପତ କରିଥାଏ ଏବଂ ପାଚିଗଲେ ଟାଣ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଗଛ ଲଗାଇଲି ଫଳିବା ପାଇଁ, ଫଳିଲା ପାଚିଲା ଝଡ଼ିଲା ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ, ଗଛ ଲଗାଇଲି ଫଳିବା ପାଇଁ, ଫଳିଲା ପାଚିଲା ଝଡ଼ିଲା ନାହିଁ, ତାହା କ'ଣ? ଏହାର ଉତ୍ତର ହେଉଛି ଭେଣ୍ଡି। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ନୀଳ ଗ୍ରହ କହନ୍ତି? ପ୍ରଶ୍ନଟି ପୁଣି ଥରେ, କେଉଁ ଗ୍ରହକୁ ନୀଳ ଗ୍ରହ କହନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତର ହେଉଛି ଶନି ଗ୍ରହକୁ ନୀଳ ଗ୍ରହ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କଲା ଘାସ ବୋଲେ ଧଇଲି ଚୋର, ନଖ ମୁଣ୍ଡିରେ ହେଲା ତା ବିଚାର, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ, କଲା ଘାସ ବୋଲେ ଧଇଲି ଚୋର, ନଖ ମୁଣ୍ଡିରେ ହେଲା ତା ବିଚାର। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଉଙ୍କୁଣି।